ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଳିବାକୁ ଯାଉଛି ତାର 75ତମ ହୀରକ ଜୟନ୍ତୀ। ଏହି ଅବସରରେ ଭାରତର ମହାମହିମ ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଆଗମନକୁ ଲକ୍ଷ୍ୟ କରି କଲେଜ କର୍ତ୍ତୃପକ୍ଷ କଲେଜର ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭଦ୍ରକ କଲେଜ ଆଗମନକୁ ନେଇ କଲେଜ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବାବେଳେ ଏହା ଭଦ୍ରକ କଲେଜ, ଭଦ୍ରକବାସୀ ତଥା ରାଜ୍ୟ ପାଇଁ ଗୌରବର କଥା କହିଛନ୍ତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ।
ସ୍ୱୟଂଶାସିତ ମହାବିଦ୍ୟାଳୟ ଐତିହ୍ୟ ସମ୍ପନ୍ନ ମହାବିଦ୍ୟାଳୟ, ଓଡ଼ିଶାର ସର୍ବବୃହତ ମହାବିଦ୍ୟାଳୟ, ତାର 75ତମ ବର୍ଷ ବାର୍ଷିକ ପାଳନ କରିବାକୁ ଯାଉଛି, ଯେଉଁଟାକୁ ଆମେ କହୁଛେ ଇଂରାଜୀରେ ଡାଇମଣ୍ଡ ଜୁବୁଲି ସେଲିବ୍ରେସନ୍। ଏହି ସେଲିବ୍ରେସନ୍କୁ ମହିମାନ୍ୱିତ କରିବା ପାଇଁ ବା ଆକୁ ଗୋଟେ ଉତ୍ସବ ମୁଖର କରିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବା ପାଇଁ ଭାରତର ସର୍ବୋଚ୍ଚ କର୍ତ୍ତି ଯିଏକି ଆମର ରାଷ୍ଟ୍ରପତି, ସିଏ ଆସୁଛନ୍ତି 27 ତାରିଖ ଦିନ 10:30ରେ। ଆମର ଏଇ ଯେଉଁ ଉଦ୍ଘାଟନ ଉତ୍ସବରେ ସେ ମୁଖ୍ୟ ଅତିଥି ଏବଂ ଏଇ କାର୍ଯ୍ୟକ୍ରମଟିକୁ ଆମକୁ କେମିତି ସଫଳ କରିବା ପାଇଁ ଆମର ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ପ୍ରଶାସନ, ବୁଦ୍ଧିଜୀବୀ ଏବଂ ଆମର ପୁରାତନ ଛାତ୍ରଛାତ୍ରୀ ସମୂହ ଏବଂ ସମସ୍ତ ବ୍ୟକ୍ତିବିଶେଷ ସମସ୍ତଙ୍କ ସହଯୋଗରେ ହିଁ ଏଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ଆମେ ସେଥିପାଇଁ ଆମର ଯାହା କର୍ତ୍ତବ୍ୟ, ଆମେ ଯେତିକି ମାନେ ଯେଉଁ ସବୁ ଚିଠିପତ୍ର ଆସିବା ଯିବା, ନିମନ୍ତ୍ରଣ କରିବା, ଭଲ ମନ୍ଦ ଯାହା ଦରକାର ଅଛି, ତେଣୁ କଲେଜ ଦ୍ୱାରା ଯାହା କିଛି ହେଇପାରିବ ନୀତି ନିୟମ ଭିତରେ ଆମେ ସେତିକି ସହଯୋଗ ବି କରୁଛୁ ଏବଂ ପ୍ରଶାସନ ଏବଂ ଆମର ସ୍ଥାନୀୟ ଜନପ୍ରତିନିଧି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏସବୁ ଉତ୍ସବ ପାଇଁ ଯାହା ଯାହା ସାଧନ ଦରକାର ତାହା ନିଶ୍ଚିନ୍ତ ଯୋଗାଇ ଦିଆଯିବ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଲୋକପ୍ରତିନିଧିଙ୍କ ଠାରୁ। ତେଣୁ ତାକୁ ପାଥେୟ କରି ଏବଂ ଆମେ ପୁରାତନ ଛାତ୍ରଛାତ୍ରୀମାନଙ୍କର ଠାରୁ କିଛି ଆଶା ରଖି ଏକ ଏତେ ବଡ଼ ଫଙ୍କସନ୍ ଟିକେ କରିବା ପାଇଁ ଅଗ୍ରସର ହେଉଛୁ।
ମୋ ନାଁ ପ୍ରିୟଙ୍କା, ମୋ ନାଁ ପ୍ରିୟଙ୍କା ସାହୁ। ଆମେ ମାନେ ବହୁତ ଖୁସି ଅଛୁ ଜାଣିକି ଆମର ଯେଉଁ 75ତମ ଜୟନ୍ତୀ ପାଳନ କରାଯିବ, ଯେଉଁ ଆମ ଡାଇମଣ୍ଡ ଜୁବଲି ହେବ। ମାନେ ଆମେ ଆମର କ'ଣ ମହାମହିମ ଦ୍ରୌପଦୀ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଆମ କଲେଜକୁ। ଆମେମାନେ ବହୁତ ଖୁସି, ଯେହେତୁ ସେ ଜଣେ ମହିଳା, ଆମେମାନେ ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ତାଙ୍କୁ ଦେଖିବୁ ଆଉ ତାଙ୍କୁ ଭେଟିବୁ। ଆମ କଲେଜରେ ବହୁତ ପ୍ରକାର ଦେଖୁଛନ୍ତି, ଆମର ସବୁ କଲର୍ ଫଲର୍ ଦିଆଯାଉଛି ଆଉ ସବୁ ପ୍ରକାର ଯେଉଁ ପରିଷ୍କାର ପରିଚ୍ଛନ୍ନ ସବୁ ଚାଲିଛି। ଆଉ ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ଯେଉଁ ଅଛନ୍ତି, ଭଦ୍ରକର ଯେଉଁ କଲେକ୍ଟର, ସିଏ ବି ତା ପାଇଁ ବହୁତ କାମ ଗୁଡ଼ିଏ କରୁଛନ୍ତି ଆଉ ସେ କେମିତି ଆସିକି ଭଲରେ ପହଞ୍ଚିବେ ସେ ବିଷୟ ପ୍ରତି ମଧ୍ୟ ସେମାନେ ସଜାଗ ଅଛନ୍ତି। ଆମମାନଙ୍କର ମେନ୍ କଥା ହେଲା, ଆମର ମେନ୍ ଯେହେତୁ ଆମେ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରେ ଅଛୁ, ମେନ୍ ଆମର ହେଉଛି କ'ଣ ଏଜୁକେସନ୍ଟାକୁ ଯେମିତି ଆମର ମାନେ ଫୁଲି ମାନେ ଡେଭଲପ୍ କରାଯାଉ। ଆଉ ଆମେ ଯେହେତୁ ଓମେନ୍, ସେ ଜଣେ ଓମେନ୍ କାଟାଗୋରୀରେ ରହୁଛନ୍ତି, ତ ଆମର ସେ ଦ୍ୱିତୀୟ ରାଷ୍ଟ୍ରପତି ଅଛନ୍ତି, ଦ୍ୱିତୀୟ ଯେଉଁ ମହିଳା ରାଷ୍ଟ୍ରପତି, ତ ଆମେମାନେ ଚାହୁଁଛୁ କି ସେ ଆମର ଓମେନ୍ ଏମ୍ପାୱାରମେଣ୍ଟ ଆଉ ଆମ ଏଜୁକେସନ୍ ସେକ୍ଟରକୁ ବେଶୀ ଧ୍ୟାନ ଦିଅନ୍ତୁ ଆଉ ଆମେମାନେ ବହୁତ ଖୁସି।